ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ମୁଁ ଆଜି ଆପଣମାନଙ୍କୁ ଗୋଟେ କଥା କହିବାକୁ ଆସିଛି। ସେ କଥାଟି ହେଲା, ପହରଦିନ ଦ୍ୱିପହରେ ମୁଁ ଆମ ସାହୁ ବାବୁଙ୍କୁ କହିଲି କି ମୋତେ ଗୋଟେ ଭାଗବତ ଆଣିଦେବ। ତ ଆମ ସାହୁ ବାବୁ କହିଲେ, ହଉ ଠିକ୍ ଅଛି, ମୁଁ ପୂଜା ଦୋକାନ ଆଣିକି ଦେବି। ଆଉ ମୁଁ କହିଲି, ହଉ ଠିକ୍ ଅଛି। ତ କାଲି ଆମେ ବାହାରକୁ ଟିକେ ଯାଇଥିଲୁ। ଆସିଲା ବେଳେ ଗୋଟେ ଦୋକାନ ପାଖରେ ଠିଆ ହେଇଥିଲୁ, ଟିକେ କାମ ଥିଲା। ତ ସେଇଠି ଦୁଇଟା ସ୍ତ୍ରୀ ଲୋକ ଆସିଲେ। ସେ ଆମକୁ କହିଲେ କି ହରେ କୃଷ୍ଣ। ଆମେ କହିଲେ, ହଁ, ହରେ କୃଷ୍ଣ। ତ ସେ କହିଲେ କି ଆଜି ଭାଗବତର ପ୍ରତିଷ୍ଠା ହେଇଥିଲା, ଆଜି ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଭାଗବତ ଶୁଣାଇଥିଲେ। ଆମେ କହିଲୁ, ହଉ ଠିକ୍ ଅଛି। ତ ସେ କହିଲେ, ଆପଣଙ୍କର ଭାଗବତ ଦରକାର? ମୁଁ କହିଲି, ହଁ, ଆମେ ଆଜି ହିଁ କଥା ହେଉଥିଲୁ କି ମୋତେ ଗୋଟେ ଭାଗବତ ଆଣିକି ଦେବ। ତ ସେଇଠୁ ସେ କହିଲେ କି ଡିସକାଉଣ୍ଟ ଚାଲିଛି, ତ ଆପଣ ନିଅନ୍ତୁ। ତ ଆମେ ଆଣିଲୁ। ମୋତେ ସେଇଠି କିଛି ସମୟ ପାଇଁ ଲାଗିଲା କି, ମୋତେ ଲାଗିଲା କି ଭଗବାନ ମୋତେ ଆଣିକି ମୋତେ ଦେଇଗଲେ ଭାଗବତ। ତ ସେଇଥିପାଇଁ ଆମେ ବି ତାକୁ thank you କହିକି ଆସିଲୁ। ତ ମୁଁ ଆପଣମାନଙ୍କୁ ଏତିକି କହିବାକୁ ଚାହୁଁଛି କି ଏଇ ଭାଗବତଟି ଆଣିଥିଲି। ତ ମୁଁ ଆପଣମାନଙ୍କୁ ଏତିକି କହିବାକୁ ଚାହୁଁଛି କି ତ ଆପଣ ସବୁବେଳେ ଭାଗବତ ପଢ଼ନ୍ତୁ, ଆପଣଙ୍କ ମନକୁ ଭଲ ରଖନ୍ତୁ। ଭାଗବତ ପଢ଼ିଲେ ମନଟା ବହୁତ ଭଲ ଲାଗେ। ତ ମୁଁ ଏତିକି କହୁଛି, ରହିଲି। ହରେ କୃଷ୍ଣ, ଜୟ ଜଗନ୍ନାଥ।